ଦାନା ଦାନା ଖାଇକି ମୁଁ ମରିଯିବି, ନହେଲେ ସେ ପୋଲିସ କିଣା କାମ ବସ ବୁଡେଇକି ପଳେଇବ। ତାଙ୍କର ଯଦି ଚୋରି କରିଛି, ଯୋଉ ଲୋକ କନା ଟିକେ ପଡିଥିଲେ ସିଏ ଗୋଟେ କି ତମର କନା ବୋଲି ଦେଇଦବା, ସେ ଲୋକ ଚୋରି କଲା କେମିତି? ଚୋରି କଲା କେମିତି କୁହ? 3:30, 4ଟା ବେଳେ ଟାଉନ ବସରେ ଶଳା ମାନେ ବସେଇଲେ, ଘରେ ମାଛ ତରକାରୀ ଭାତ ଚିକେନ ଅଛି ଖାଏନି, ମାଛ ତରକାରୀ ଭାତ ଖାଇକିରି ଆଇଲେ, ଗାଡ଼ିରେ ଆଇଲେ, ସେ କୁଆଡ଼େ ଗଲେ? ତାଙ୍କର ସେଇଠୁ ଥାନାଠୁ କେମିତି ସାଇକେଲ ଚୋରି କଲେ କହିଲ? ଯୋଉ ଲୋକ ଦୌଡ଼ିବାର ଚାଲିବାର ସାମର୍ଥ୍ୟ ନାହିଁ, ସାଇକେଲଟା ଚୋରି କଲେ ଦୌଡ଼ି ପାରିବ କେମିତି? ଏଇନା 2 ବର୍ଷ ହେଲା ହାର୍ନିଆ ଅପରେସନ ହେଇଛି, ସେ ଅପରେସନ ହବାର 4 ମାସ ହେଇନି, ମୁଁ ଅପରେସନ ହେଇଛି, ସେ ଦୌଡ଼ିଲେ କେମିତି କୁହ ମତେ? ସେ ତ ଆମ୍ବୁଆ ଲୋକଟା, ଦୌଡ଼ିଲେ କେମିତି କୁହ? ଯଦି ବା ଦୌଡ଼ିଲେ, ମୁଁ କହୁଛି ହଉ, ଯଦି ଚୋରି କରିକି ଦୌଡ଼ି ପଡ଼ିଲେ, ତମେ ତାର ମୋବାଇଲ ରଖିଛ, ତା ଘର ଲୋକ ଫୋନ କରିଥାନ୍ତା, କହିଥାନ୍ତା ଦେବେନ୍ଦ୍ର ଚୌଧୁରୀ, ପ୍ରଦୀପ ସାହୁ କି ଦେବେନ୍ଦ୍ର ଚୌଧୁରୀ, ତମେ ଫୋନ କଲନି କହିଥାନ୍ତ। ତମେ ପରା ନ୍ୟାୟ ବୁଝୁଛ, ଲୋକର ମା ଭଉଣୀ ଝିଅକୁ ରାଣ୍ଡ କରିବାକୁ ନ୍ୟାୟ ବୁଝୁଛ। ତମେ ପୁଲିସ ହେଇଛ, ଚାକିରି କରିଛ ନା ଲୋକର ଝିଅ ବୋହୂକୁ ରାଣ୍ଡ କରିବାକୁ କହିଛ ନା ଲୋକଙ୍କର ରାତି ଅଧରେ ଇଜ୍ଜତ ନେବାକୁ ଘର ଘର ବୁଲୁଛ? ତମ ନାଁରେ କେସ୍ ନଜର ଅଛି, ମତେ ଯଦି ଛାଡ଼ିବ ମୁଁ ତମକୁ ଖାଇଦେବି ଭିଣିକି। ତମେ କଣ ମତେ ମୋ ଜ୍ୱାଇଁକି ନେଇକିରି ନେଇଛ? 17-18 ବର୍ଷ ହେଲା ବାହା ହେଲାଣି, ମୋ ଜ୍ୱାଇଁ ଆମେ ନା ଜାଣିନୁ ଯେ ତମେ କହୁଛ ପ୍ରଦୀପ ସାହୁ। ପ୍ରଦୀପ ସାହୁ ଆଉ ଗୋଟେ କିଏ ମୋ ଝିଅର କହିତା ନା ତାଙ୍କ ମା ଭଉଣୀର କହିତା? ମତେ ସେଠିକି ନେଇଗଲ ସେ ଥାନା ପାଖକୁ, ତାକୁ କହିବି ଏ ତ ହଉଛି ଡେଡ୍ ବଡି ଦେଖେଇନ ଏ ପ୍ରଦୀପ ସାହୁ କି ଦେବେନ୍ଦ୍ର ଚୌଧୁରୀ, ସେ ଲୋକର ଡେଡ୍ ବଡି ଦେଖାଅ। ତା ମାଇକିନାକୁ ତ କହିଲ ପରା 8:30ରେ ଦେଖେଇ ବୋଲି। ମୋର ଦି ପୁଅ ରାତି 3ଟାରେ ଆଇଛନ୍ତି, କଣ ରେ? ମୋର ହୃଦୟ ଟିକେ ସରଳ, ସିଏ କିଛି କହିଲେନି।